ହରେ କୃଷ୍ଣ। ଆଜିର ଆଲୋଚ୍ୟ ବିଷୟ ଏହା ଯେ ଭଗବାନଙ୍କୁ ସନ୍ତୁଷ୍ଟ କରିବାର ଉପାୟ କ'ଣ? ଭଗବାନ ଆମର ମନକୁ ଅଭିଳାଷକୁ ପୂର୍ଣ୍ଣ କରିବା ପାଇଁ, ତାଙ୍କର ଆଶୀର୍ବାଦ ପ୍ରାପ୍ତି ହେବା ପାଇଁ ଉପାୟ କ'ଣ? ଭଗବାନଙ୍କୁ ପ୍ରାପ୍ତି ହେବାର ଉପାୟ କ'ଣ? ସନ୍ତୁଷ୍ଟ କରିବାର ଉପାୟ କ'ଣ? ଆସନ୍ତୁ ବୁଝିବା ଏହି ଆଲୋଚ୍ୟ ବିଷୟ ଉପରେ। ଭଗବାନଙ୍କୁ ସନ୍ତୁଷ୍ଟ କରିବାର ଉପାୟ ଗୋଟିଏ ମାତ୍ର ଉପାୟ, ଯାହାକି ପୁରାଣମାନଙ୍କରେ ବର୍ଣ୍ଣିତ ହୋଇଛି। ବ୍ୟାଧସ୍ୟାଚରଣଂ ଧ୍ରୁବସ୍ୟ ଚ ବୟ ବିଦ୍ୟା ଗଜେନ୍ଦ୍ରସ୍ୟ ଖା କୁବ୍ଜାୟା କିମୁ ନାମ ରୂପମ ଅଧିକಂ କିଞ୍ଚିତ ସୁଦାମଧନಂ ବଂଶକ ବିଦୁରସ୍ୟ ଯାଦପତେ ଉଗ୍ରସ୍ୟ କିଂ ପୌରସಂ ଭକ୍ତ୍ୟା ତୁଷ୍ୟତି କେବଳ ନଚ ଗୁଣେ ଭକ୍ତି ପ୍ରିୟ ମାଧବ। ଏହାର ଅର୍ଥ ହେଲା, ପୁରାଣମାନେ ବାରମ୍ବାର ରଟନ କରନ୍ତି ଯେ ବ୍ୟାଧସ୍ୟାଚରଣ, ବ୍ୟାଧଙ୍କର ଆଚରଣ ନଥିଲା। ସେ ଯାହାକୁ ଇଚ୍ଛା ହେଉଥିଲା ବନରେ ତାଙ୍କୁ ଶିକାର କରି ସେ ବଞ୍ଚୁଥିଲେ, ଯାହାକି ବ୍ୟାଧଙ୍କର ଆଚରଣ ନଥାଏ। ବ୍ୟାଧସ୍ୟ ଆଚରଣ ଧ୍ରୁବଙ୍କର ବୟସ୍ୟ, ଧ୍ରୁବଙ୍କୁ ମାତ୍ର 5 ବର୍ଷ ହୋଇଥାଏ। ସେ ଘର ପରିତ୍ୟାଗ କରି ଭଗବାନଙ୍କର ବଣକୁ ଚାଲି ଯାଇଥିଲେ ଭଗବାନଙ୍କୁ ପ୍ରାପ୍ତି ନିମନ୍ତେ। ଧ୍ରୁବ ମହାରାଜଙ୍କର ବୟସ ହୋଇନଥିଲା, ମାତ୍ର 5 ବର୍ଷୀୟ ବାଳକ ଧ୍ରୁବ। ବ୍ୟାଧସ୍ୟ ଆଚରଣ ଧ୍ରୁବସ୍ୟ ଚ ବୟ ବିଦ୍ୟା ଗଜେନ୍ଦ୍ରସ୍ୟ କା। ଗଜେନ୍ଦ୍ର କୌଣସି କଲେଜରେ କିମ୍ବା କୌଣସି ୟୁନିଭର୍ସିଟିରେ ପାଠ ପଢି ନଥିଲେ। ସେ ମୂର୍ଖରୁ ଗଜ, ଯିଏକି ଗଜ ମୂର୍ଖ ଥିଲେ। ଗଜସ୍ୟ ବିଦ୍ୟା, ଗଜଙ୍କର କୌଣସି ବିଦ୍ୟା ନଥିଲା। ବ୍ୟାଧସ୍ୟ ଆଚରଣ ଧ୍ରୁବସ୍ୟ ଚ ବୟ ବିଦ୍ୟା ଗଜେନ୍ଦ୍ରସ୍ୟ କା କୁବ୍ଜାୟା କିମୁ ନାମ ରୂପମ ଅଧିକମ। କୁବ୍ଜାଙ୍କର କୌଣସି ସୁନ୍ଦର ରୂପ ନଥାଏ। କୁବ୍ଜାୟା କିମୁ ନାମ ରୂପମ ଅଧିକମ କିଞ୍ଚି ସୁଦାମଧନମ। ଏଇଭଳି ସୁଦାମା, ଯିଏକି ଗରିବ ସୁଦାମା, ଯିଏକି ନିଜର ପେଟ ପୋଷଣ ପାଇଁ ମଧ୍ୟ କୌଣସି ଦାନା ପାଉନଥାନ୍ତି, ସେଇଭଳି ଗରିବ ସୁଦାମା, ତାଙ୍କ ପାଖରେ ଧନ ନଥାଏ। ଲୋକମାନେ କହନ୍ତି ଯେ ଭଗବାନଙ୍କୁ ଭଜନ କରିବାକୁ ହେଲେ ନିଶ୍ଚିତ ତାଙ୍କ ପାଖକୁ କିଛି ଅର୍ଥ ଦରକାର, ତାଙ୍କର ସେବା କରିବା ପାଇଁ ହେଲେ ଅର୍ଥ ଦରକାର। ନା, ଏହା ଏକ ଅବିଚାରଣୀୟ, ଯୋଉଟା କି ବିଚାର କରିବା ଠିକ ନୁହେଁ। କାହିଁକି ନା ଭଗବାନଙ୍କୁ ଧନ ଆବଶ୍ୟକ ନଥାଏ। ସୁଦାମାଙ୍କର କୌଣସି ଧନ ନଥାଏ। କିଞ୍ଚି ସୁଦାମା ଧନ ବଂଶକ ବିଦୁରସ୍ୟ, ବିଦୁରଙ୍କର କୌଣସି ମଧ୍ୟ ବଂଶ ନଥାଏ। ବିଦୁର ଯିଏକି ଜଣେ ଦାସୀ ପୁତ୍ର, ତାଙ୍କର କୌଣସି ଶୂଦ୍ର ଜନ୍ମ ଘରେ ଜନ୍ମ ହେଇଥିଲେ, ଯାହାକି ଶୂଦ୍ରଙ୍କ, ତେଣୁ ତାଙ୍କର ଜାତି ନଥାଏ। ଶୂଦ୍ରସ୍ୟ ବିଦୁରସ୍ୟ ଉଗ୍ରସ୍ୟ କିଂ ପୌରଷ, ଉଗ୍ରସେନଙ୍କର କୌଣସି ପୌରଷ ନଥିଲା। ତା ଅର୍ଥ ହେଲେ ଯେତେବେଳେ ଉଗ୍ରସେନ ରାଜା ହୋଇଥାନ୍ତି, ତାଙ୍କର କୌଣସି ପୌରଷ ନଥିଲା। ପୌରଷ ଅର୍ଥ ହେଲା ନିଜର ଶକ୍ତି କିଛି ନଥାଏ, ଯାହାକି କୃଷ୍ଣଙ୍କ ଦ୍ୱାରା ହିଁ ସେ ସମସ୍ତ ରାଜ୍ୟଭାର ଶାସନ କରୁଥିଲେ। ବଂଶକ ବିଦୁରସ୍ୟ ଯାଦବତେ କିଂ ପୌରୁଷମ ଉଗ୍ରସ୍ୟ ଯାଦବତେ କିଂ ପୌରୁଷମ ଭକ୍ତ୍ୟା ତୁଷ୍ୟତି କେବଳ। ଭଗବାନ କେବଳ ଭକ୍ତି ଦ୍ୱାରା ସନ୍ତୁଷ୍ଟ ହୁଅନ୍ତି। ଭକ୍ତ୍ୟା ତୁଷ୍ୟତି କେବଳ ନଚ ଗୁଣେଇ, ଯେତେ ତୁମର ହଜାର ଗୁଣ ମଧ୍ୟ ଥିଲେ ମଧ୍ୟ ଭଗବାନ ସେ ଗୁଣରେ ସନ୍ତୁଷ୍ଟ ହୁଅନ୍ତିନି। ତାହେଲେ ଭଗବାନ କିଭଳି ସନ୍ତୁଷ୍ଟ ହୁଅନ୍ତି? ଭକ୍ତ୍ୟା ତୁଷ୍ୟତି କେବଳ ନଚ ଗୁଣେଇ ଭକ୍ତି ପ୍ରିୟ ମାଧବ। ସେ ପ୍ରିୟ ହେଲେ ଭଗବାନଙ୍କର, ମାଧବଙ୍କର ସେଇ ଭକ୍ତି। ଯଦି କୌଣସି ଲୋକଙ୍କ ପାଖରେ ମନରେ ହୃଦୟରେ ଭଗବାନଙ୍କର ଭକ୍ତି ରହିଥାଏ, ତେବେ ନିଶ୍ଚିତ ଭଗବାନ ତାଙ୍କ ପ୍ରତି ସନ୍ତୁଷ୍ଟ ହେବେ ଆଉ ତାଙ୍କ ପ୍ରତି ସଦୟ ହେବେ, ଯାହାଫଳରେ କି ଭଗବାନ ତାଙ୍କୁ ପ୍ରାପ୍ତି ହୋଇପାରିବେ। ଏହା ହେଲା ଭଗବାନଙ୍କୁ ସନ୍ତୁଷ୍ଟ କରିବାର ଉପାୟ ଅଟେ। ହରେ କୃଷ୍ଣ।